ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋ ଚ୍ୟାନେଲ୍ ରଶ୍ମି ଟିଚିଂ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ମୋ ପିଲାମାନଙ୍କ ସହିତ ଗୋଟେ ନୂଆ ଜିକେର ଟ୍ରିକ୍ ବାଲା ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ଓଡ଼ିଶାର ଯେତେକ ଜାତୀୟ ଉଦ୍ୟାନ ଆଉ ଅଭୟାରଣ୍ୟ ରହିଲା, ସେ ସମ୍ବନ୍ଧୀୟ ଆଲୋଚନା କରିବା। ଚାଲନ୍ତୁ, ମୋ ପିଲାମାନଙ୍କଠୁ ଷ୍ଟାର୍ଟ କରିବା। ଅଂଶୁ, ରେଡ଼ି?
ଆଜ୍ଞା।
ଆଚ୍ଛା ଶୁଣ, ମୁଁ ପ୍ରଥମେ ଜାତୀୟ ଉଦ୍ୟାନର ନାଁ କହିବି, ତମେ ସେଟା କେଉଁ ଜିଲ୍ଲାରେ ଅବସ୍ଥିତ ସେଟା କହିବ, ଟ୍ରିକ୍ ସହିତ କହିବ, ହେଲା? ଶିମିଳିପାଳ ଜାତୀୟ ଉଦ୍ୟାନ।
ପାଳିବ କାହାକୁ? ମୟୂରକୁ ପାଳିବ, ମୟୂରଭଞ୍ଜ ନା ବାଘ ଅଭୟାରଣ୍ୟ?
Very good. ତାହେଲେ ଶିମିଳିପାଳଟା ହେଉଛି ଆମର ପାଳନ କରିବା କାହାକୁ ନା ମୟୂରକୁ ପାଳିବା। ତ ଶିମିଳିପାଳଟା କ'ଣ ପାଇଁ ଫେମସ୍? ବ୍ୟାଘ୍ର ଅଭୟାରଣ୍ୟ। ଭିତରକନିକା?
ଭିତରକନିକା, ଭିତରଟା ମାନେ କ'ଣ? କେନ୍ଦ୍ର। ଏଇଟା କେନ୍ଦ୍ରାପଡ଼ା, ସେଇଟା କୁମ୍ଭୀର ପ୍ରଜନନ
କେନ୍ଦ୍ର। କୁମ୍ଭୀର ପ୍ରଜନନ ମାନେ ଭିତରେ ରହିବା ଅର୍ଥ, ସବୁ ଜିନିଷ ଭିତରେ ରହିବା ଅର୍ଥ କେନ୍ଦ୍ରରେ ରହିବା। ତ ଟିକରପଡ଼ା ବା ସେଇଟାକୁ କହନ୍ତି ସାତକୋଶିଆ।
ଟିକିଲିକି ଲଗେଇବ ନା ଅନୁ ଲଗେଇବ? ତାହେଲେ ଅନୁଗୁଳ।
ଅନୁଗୁଳ ନା, ସେଇଟା ବି କ'ଣ? କୁମ୍ଭୀର ପ୍ରଜନନ କେନ୍ଦ୍ର। ରୂପା, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ।
ଗହିରମଥା କେନ୍ଦ୍ର ରହିବ କେନ୍ଦ୍ରାପଡ଼ା, ଆଉ ହେଉଛି ଅଲିଭ
ଅଲିଭ ରିଡଲେ କଇଁଛ, ସେଟା ସାମୁଦ୍ରିକ କଇଁଛ, ଅଲିଭ ରିଡଲେ କଇଁଛ ପାଇଁ ସେଟା ଫେମସ୍ ହେଲା, ସଂରକ୍ଷଣ କେନ୍ଦ୍ର। ହଦଗଡ଼।
ହଦ ମାନେ କ'ଣ? ସେ ଖାଲି ଜିଦି କରୁଛି କେନ୍ଦୁ ଖାଇବେ ବୋଲି, ଖାଲି ତାହେଲେ କେନ୍ଦୁଝର।
ଜିଦି କରୁଛି, ହଦ କରିବା ମାନେ ପରେଶାନ କରିସାରିଲାଣି ନା କେନ୍ଦୁ ଖାଇବା ବୋଲି। ସେଟା କେଉଁ ଅଭୟାରଣ୍ୟ?
ହାତୀ ଅଭୟାରଣ୍ୟ।
ହାତୀ ଅଭୟାରଣ୍ୟ। ଅଂଶୁ, କର୍ଲାପାଟ।
କଲାପାଟ, କଳାପାଟ, କଳାପାଟରୁ କଳାହାଣ୍ଡି।
କଳାହାଣ୍ଡି।
ସେଇଟା ହଉଛି ହାତୀ ଅଭୟାରଣ୍ୟ।
ହାତୀ ଅଭୟାରଣ୍ୟ। କୋଠଗଡ଼।
କୋଠ, କୋଠ ମାନେ କୋଠ ଘର ଗଣ୍ଡିଆ ଗୋଟେ ଅଛି, ସେଠି କନ୍ଧ ଲୋକମାନେ ସେଠି ମାନେ ସେଠି କନ୍ଧ ଲୋକମାନେ ରହନ୍ତି ଆଉ ତାଙ୍କ ଘରକୁ ମାଳରେ ସଜାନ୍ତି, କନ୍ଧ ମାଳ।
ଆଚ୍ଛା ହଉ, ଆଉ ଗୋଟେ ବଡ଼ ପାଟିରେ କହିବ, ହେଲା। ଚନ୍ଦକା।
ଚନ୍ଦକା, ଚନ୍ଦନ କୋଉଠି ଚକ ରହିବ ନା ଭୁବନେଶ୍ୱରରେ ରହିବ? ତାହେଲେ ଭୁବନେଶ୍ୱର, ସେ ହାତୀ ଉପରେ ବଇଛି, ତାହେଲେ ହାତୀ, ଆଉ ସେ ଖୋର୍ଦ୍ଧା।
ଭୁବନେଶ୍ୱରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନା। ଆଚ୍ଛା, ନନ୍ଦନକାନନ।
ନନ୍ଦନକାନନ।
ଆମ ଏଇଠି ଆଉ।
ଆମର ଏଇ ଭୁବନେଶ୍ୱର।
ଭୁବନେଶ୍ୱର। ଆଉ ନନ୍ଦନକାନନ ଅଭୟାରଣ୍ୟରେ ସବୁ ଯେତେ ପ୍ରକାର ହାତୀ, ଧଳା ବାଘ, ସଫାରି, ସିଂହ ନା ଗଣ୍ଡା ହାତୀ ସମସ୍ତେ ରହନ୍ତି। ଆଉ ଇଏ ଗୋଟେ ଗୋଟେ ହେଉଛି କ'ଣ, ଯେମିତି ଗହିରମଥା ହେଲା, ଇଏ ପର୍ଟିକୁଲାର ଅଲିଭ ରିଡଲେ କଇଁଛ ପାଇଁ ଫେମସ୍। ଆଉ ଚିଲିକା ମା, ଚିଲିକା?
ଚିଲିକା ହେଉଛି ଦଳ ଯୋଉ ଆମର ତିନିଟା, ଗୋଟେ ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଆଉ ସେଠି ବିଦେଶୀ ପକ୍ଷୀ ଆଉ ଡଲଫିନ୍।
ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ଡଲଫିନ୍ ପାଇଁ ଫେମସ୍। ଆଚ୍ଛା, ଲଖାରୀ ଉପତ୍ୟକା, ଅଂଶୁ?
ଲକ୍ଷ୍ୟ ଅଛି କ'ଣ ନା ମାନେ ୟାକୁ ରଖିବ, ଗଞ୍ଜେଇ ଟାଣିବ, ଆଉ ଗଞ୍ଜେଇ ଟାଣି ହାତୀ ଉପରେ ବସିବ, ଗଞ୍ଜାମର।
ଗଞ୍ଜାମ, ଆଉ ଗୋଟେ ହେଉଛି ଗଜପତି, ହେଲା। ଲଖାରୀ ଉପତ୍ୟକା। ସୁନାବେଢ଼ା।
ସୁନାରେ ବେଢ଼ାଟା ହେଇଛି, କଣ ନୂଆ ନୂଆ ଲାଗୁଛି ଆମକୁ ଦେଖିଲେ, ନୂଆପଡ଼ା।
ନୂଆପଡ଼ା, ଭେରି ଗୁଡ୍। ତାପରେ ବାଇଶିପଲ୍ଲୀ।
ବାଇଶିପଲ୍ଲୀ, ବାଇଶିପଲ୍ଲୀ କ'ଣ ଗଡ଼ ଭିତରେ ଅଛି, ସେଟା ନୟା ନୟା ଲାଗିବ, ହେଲେ ନୟାଗଡ଼।
ନୟାଗଡ଼। ବାଲୁଖଣ୍ଟ ଅଭୟାରଣ୍ୟ।
ଖଣ୍ଟ ମାନେ କ'ଣ? ସବୁ ପୁରୀ ଲୋକମାନେ ହେଥିବେ ପୁରୀ।
ପୁରୀ। ସେଟା କ'ଣ ପାଇଁ ଫେମସ୍ ଜାଣିଛ? ବାଲୁଖଣ୍ଟ ଅଭୟାରଣ୍ୟ କିଏ ଜାଣିଛ ଅଂଶ?
ମୃଗ।
କୃଷ୍ଣସାର ମୃଗ ପାଇଁ ଫେମସ୍ ହେଲା। କୃଷ୍ଣସାର ମୃଗ ମାନେ ହରିଣ। କୁଲଢିଅ।
କୂଳରେ କ'ଣ ବାଲି ସବୁ ଅଛି, ବାଲେଶ୍ୱର।
ବାଲେଶ୍ୱର। ଏଇଟା ହେଉଛି ହାତୀ ପ୍ରକଳ୍ପ। ଖଳାଶୁଣି।
ଖଳାଶୁଣି, ଖଳନାୟକ କିଏ? ସମଲେଇ ମା, ସେ ଯାତ୍ରା ବାଟରେ।
ତାହେଲେ ମାଙ୍କୁ ଖଳନାୟକ କରିସାରିଲଣି ନା?
ସମ୍ବଲପୁର, ସମ୍ବଲପୁର।
ମା ଯଦି ରାତିରେ ସ୍ୱପ୍ନଇବେ, ଗଲା, ଗୋଡ଼େଇବେ, ସାପ ଫାପ ଲଗେଇଦେବେ, ଯଦି ଗୋଡ଼େଇବେ, ଗଲା। ତାପରେ ଦେବ୍ରିଗଡ଼।
ଦେବ୍ରିଗଡ଼।
ଦେବୀ ସେଇ ଆମର ତ ଗୋଟିଏ ମାଆକୁ ଆମେ ଧରିକି ବସିଛେ ଆଉ।
ଦେବୀ କ'ଣ? ସମଲେଇ ମା।
ସମଲେଇ ମା। ସେଠି ଅଂଶୁ କହିଲା ଖଳନାୟକ, ଏଠି ପୁଣି ଦେବୀ ଆସିଗଲେ। ଉଷା କୋଠି।
ଉଷା, ଉଷା ମାନେ ଉଷା ଗୁଡାକ ରହିବେ ମାନେ ଉପରେ, ମାନେ କୋଠା ଉପରେ ରହିବ, ତାହେଲେ।
ତାହେଲେ ଆଜି ପାଇଁ ଏତିକି ସରିଗଲା। ଆଚ୍ଛା, ଦେଖାହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁଣି ଟ୍ରିକ୍ ସହିତ ଆମେ ଆଲୋଚନା କରିବା। ଆଉ ଯଦି ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏମିତି ଆଗକୁ ମୋ ପିଲାମାନଙ୍କ ସହିତ ଭିଡ଼ିଓ ଆସିବ ଯେଉଁଟାକି ଟ୍ରିକ୍ ସହିତ। ତାହେଲେ ପିଲାମାନେ କହିଦିଅ, ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲକୁ କ'ଣ କରିବେ? ଲାଇକ୍,
ସବସ୍କ୍ରାଇବ୍ ଆଣ୍ଡ ସେୟାର।
ରହୁଛି, ନମସ୍କାର।